ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତ ବିଜେଡି ଦଳ ତରଫରୁ ଜୋରଦାର ପ୍ରଚାର। ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଏହି ପଞ୍ଚାୟତରେ ଦୁଇ ଦଳୀୟ ସମର୍ଥିତ ପ୍ରାର୍ଥିନୀ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଥିବାର ଦେଖାଦେଇଛି। ଏହି ପଞ୍ଚାୟତରୁ ଯେଉଁ ଦୁଇଟି ପ୍ରାର୍ଥୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ଉଭୟଙ୍କର ରାଜନୀତିରେ ବେଶ୍ ଦବଦବା ରହିଛି। ତେଣୁକରି ବିଜେଡି ତାର ଦମଦମା ବଞ୍ଚାଇ ରଖିବା ପାଇଁ ଏଥର ସେଠାକାର ଦୁଇଟି ଯାକ ନୂଆ ପ୍ରାର୍ଥିନୀ ଦେଇଛନ୍ତି। ସରପଞ୍ଚ ପ୍ରାର୍ଥିନୀ ମୋନାଲିସା ବିଶ୍ୱାଳ ଛତା ଚିହ୍ନ ପାଇଁ ଲଢୁଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ମୀନାକ୍ଷୀ ସାହୁ ବସ୍ ଚିହ୍ନ ପାଇଁ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି।
କୋଉ ସରପଞ୍ଚ କୋଉ ଠିଆ ହେଇଛନ୍ତି, କ'ଣ?
ଖଦାଳପୋଖରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିଜେଡି ସମର୍ଥିତ।
କ'ଣ କହୁଛି, ଲୋକଙ୍କୁ ଭେଟୁଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି ପଞ୍ଚାୟତରେ?
ଏଇଆ ମୁଦ୍ଦା ଅଛି କି ମୋ ପଞ୍ଚାୟତରେ ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଲକ୍ଷାଧିକ ଯୋଜନା ଅଛି, ସେଗୁଡ଼ା କେମିତି ଆସିକି ଗାଁରେ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିବ, ସେଥିପାଇଁ ମୁଁ ଧ୍ୟାନ ରଖୁଛି। ଆଉ ଭୋଟରମାନେ ବି ବହୁତ ଉତ୍ସାହିତ ଆମ ପ୍ରତି ଅଛନ୍ତି, ବହୁତ ଭଲ ପାଇବା ଆଉ ଆଶୀର୍ବାଦ ମିଳୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଖଦାଳପୋଖରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ତିନି
କ'ଣ କହିବ, ଲୋକମାନଙ୍କ ପାଖରେ ଭେଟୁଛନ୍ତି, କ'ଣ ମୁଦ୍ଦା ରଖି ଭେଟୁଛନ୍ତି ଲୋକମାନଙ୍କୁ?
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହୁଛି, ଆପଣମାନେ ଜରିଆରେ ଜଣାଇବାକୁ ଚାହୁଁଛି, ଘରେ ଘରେ ସେଗୁଡ଼ା କେମିତି ପହଞ୍ଚିବ।
କ'ଣ ହଉଛି, ଭୋଟରମାନଙ୍କୁ କେତେ ଆକୃଷ୍ଟ ଅଛନ୍ତି ଆପଣଙ୍କ ଉପରେ?
ସେମାନଙ୍କ ସ୍ନେହ ଆଉ ଭଲ ପାଇବା ଆମ ଉପରେ ବହୁତ ଅଛି। ଆମକୁ ଆଗାମୀ ଦିନରେ ଜିତିବାକୁ ସେମାନଙ୍କୁ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।